ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବାସ୍ତୁଦୋଷ ପାଇଁ କ'ଣ ସରଳ ପ୍ରତିକାର କରିବେ ଏବଂ ଏହି ସରଳ ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଗୃହର ବାସ୍ତୁଦୋଷର ପ୍ରଭାବ କମ୍ ହୋଇଥାଏ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆପଣମାନେ ଲାଭ କରିଥାନ୍ତି। ଯଦି ଆପଣଙ୍କ ଗୃହରେ ଶୌଚାଳୟ ଜନିତ ବାସ୍ତୁ ଦୋଷ ଥାଏ ବା ଶୌଚାଳୟକୁ ନେଇ ଆପଣଙ୍କ ଗୃହ ମଧ୍ୟରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତେବେ ଶୌଚାଳୟ ଯଦି ଗୃହର ନୈଋତ୍ୟ କୋଣରେ ରହିଥାଏ ବା ଗୃହର ଐଶାନ୍ୟ କୋଣରେ ରହିଥାଏ ବା ଗୃହର ଆଗ୍ନେୟ କୋଣରେ ରହିଥାଏ, ତେବେ କ'ଣ କରିବେ ପ୍ରତିକାର? ତେଣୁ ଶୌଚାଳୟ ଦୋଷ ଯଦି ବାସ୍ତୁରେ ରହିଥାଏ, ତେବେ ଗୃହର ନୈଋତ୍ୟ କୋଣରେ ଗୋଟିଏ ନଡ଼ିଆ ଗଛ ଲଗାନ୍ତୁ ଏବଂ ପଞ୍ଚଧାତୁକୁ ଗୋଟିଏ ଢାଳରେ ରଖି ଗୃହର ଦକ୍ଷିଣ ପାର୍ଶ୍ୱରେ ପୋତି ଦିଅନ୍ତୁ। ଏବଂ ଯଦି ଶୌଚାଳୟ ଜନିତ ବାସ୍ତୁଦୋଷ ଆପଣଙ୍କ ଗୃହରେ ଥାଏ, ତେବେ ଗୋଟିଏ ତ୍ରିଶକ୍ତି ତ୍ରିଦେବ ବାସ୍ତୁନାଶକ ଯନ୍ତ୍ର ଗୃହର ଐଶାନ୍ୟ କୋଣରେ ଦେବ ସ୍ଥଳରେ ରଖି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯଦି ଆପଣଙ୍କର ବାସ୍ତୁ ଭିତରେ ରୋଷେଇ ଘର ଜନିତ ବାସ୍ତୁଦୋଷ ରହିଥାଏ, ରୋଷଶାଳାରେ କୌଣସି ପ୍ରକାର ବାସ୍ତୁଦୋଷ ରହିଛି, ଯାହାଫଳରେ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଭୋଗ କରିବାକୁ ପଡ଼ୁଛି, ତେବେ ବିଶେଷ କରି ସେ ରୋଷଶାଳାରେ ଆମିଷ ଭୋଜନ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ, ଯେତେ ପାରୁଛନ୍ତି କମ୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ରୋଷେଇ ସରିଲା ପରେ ଅଗ୍ନି ଦେବତାଙ୍କ ଉଦ୍ଦେଶ୍ୟରେ କିଛି ଅନ୍ନ ବ୍ୟଞ୍ଜନ ଅଗ୍ନିଙ୍କୁ ଅର୍ପଣ କରନ୍ତୁ ଏବଂ ଆଗ୍ନେୟ କୋଣରେ ଗୋଟିଏ ଲକ୍ଷ୍ମୀ ନାରାୟଣ ରୂପାର ବା ତମ୍ବାର ବିଗ୍ରହ ପ୍ଲେଟରେ ପ୍ରସ୍ତୁତ କରି ରୋଷଶାଳା ଭିତରେ ରଖିବାକୁ ଚେଷ୍ଟା କରିବେ। ସେଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ଆମିଷ ନିଷେଧ କରିବା ପାଇଁ ଚେଷ୍ଟା କରିବେ, ନଚେତ୍ ଗୃହର ଅଗ୍ନିକୋଣରେ ରୌପ୍ୟ ନିର୍ମିତ ଲକ୍ଷ୍ମୀନାରାୟଣ ନବଗ୍ରହ ରତ୍ନ ପ୍ରତିଷ୍ଠିତ କରି ବାହାର ପଟେ ପୋତିବାକୁ ଚେଷ୍ଟା କରିବେ। ଯଦି ଗୃହର ଶୟନ କକ୍ଷ ଦୋଷଯୁକ୍ତ ଥାଏ ବା ବାସ୍ତୁଦୋଷ ଶୟନ କକ୍ଷରେ ରହିଥାଏ, ତେବେ ଏହି ଦୋଷଟିକୁ ଦୂରୀକରଣ କରିବା ପାଇଁ ଆପଣଙ୍କୁ ଗୋଟିଏ ସ୍ୱସ୍ତିକ ଚିହ୍ନ ଥିବା ଅଷ୍ଟଧାତୁ ପ୍ଲେଟ୍ ନଚେତ୍ ରୂପାରେ ନିର୍ମିତ ଗୋଟିଏ ସ୍ୱସ୍ତିକ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ବେଡ଼ରୁମ୍ର ପ୍ରବେଶ ଦ୍ୱାରର ଉପରେ ସେ ସ୍ୱସ୍ତିକଟିକୁ ଲଗେଇବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଦେବଗୃହରେ ତ୍ରିଶକ୍ତି ତ୍ରିଦେବ ବାସ୍ତୁ ଶାନ୍ତି ଯନ୍ତ୍ର ସ୍ଥାପନ କରନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ଗୃହର ସିଡ଼ି ଜନିତ ଷ୍ଟେପ୍ସ, ସିଡ଼ି ଜନିତ ବାସ୍ତୁଦୋଷ ରହିଥାଏ, ତେବେ ଆପଣ ସେ ଗୃହର ସିଡ଼ି ଯେଉଁଠାରେ ହେଇଛି, ଆପଣଙ୍କର ଐଶାନ୍ୟ କୋଣରେ ହେଇଥାଉ, ଅଗ୍ନି କୋଣରେ ହେଇଥାଉ ବା ବାୟବ୍ୟ କୋଣରେ ଆପଣଙ୍କର ସିଡ଼ି ପ୍ରସ୍ତୁତ ହେଇଥାଉ, ବା ଆପଣଙ୍କର ଇନ୍ଦ୍ର କୋଣରେ ହେଇଥାଉ ବା ଆପଣଙ୍କର ବରୁଣ କୋଣରେ ହେଇଥାଉ ବା କୁବେର କୋଣରେ ହୋଇଥାଉ, ଯେକୌଣସି କୋଣରେ ଆପଣଙ୍କର ସିଡ଼ି ପ୍ରସ୍ତୁତ ହେଇଥାଉ, ସେ ସିଡ଼ିର ଉପର ସ୍ଥଳରେ ଗୋଟିଏ ତମ୍ବାର ତ୍ରିଶୂଳ ପ୍ରସ୍ତୁତ କରି ଲଗେଇବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବାସ୍ତୁଜନିତ ସମସ୍ୟାରୁ ଆପଣ ଉପଶମ ପାଇବେ। ଯଦି ବିଶେଷ କିଛି ବାସ୍ତୁ ବିଷୟରେ ଆପଣ ଜାଣିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ନିଶ୍ଚିତ ଯୋଗାଯୋଗ କରନ୍ତୁ ଏବଂ ଯଦି ଆପଣଙ୍କର ବାସ୍ତୁ ଆପଣ ଦେଖାଇବା ପାଇଁ ଚାହୁଁଛନ୍ତି, ତେବେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଆଲୋଚନାରେ ଭାଗ ନେବା ପାଇଁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।